ନବୀନ ପଟ୍ଟନାୟକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ 24 ବର୍ଷ ଶାସନ କରୁଥିଲେ, ସିଏ ଗୋଟେ ଚିଠି ଲେଖିଛନ୍ତି ମମତା ବାନାର୍ଜୀକି ଆଳୁ ପାଇଁ। ଆଉ ତୁମେ ଆଳୁ ମିଶନ କରିକି ସବୁ ମିଶନ କରି ପକାଉଥିଲ, 24 ବର୍ଷରେ କିଛି ଓପାଡ଼ି ପାଇଲନି। ହାଁ, ସରକାରରୁ ଗଲା ପରେ ଏବେ କହୁଛ ଆମେ ସବୁ ତାଡ଼ି ଓପାଡ଼ି ଭାଙ୍ଗିଦେବୁ। ହାଁ, ସେତେବେଳେ କଲନି ଆଳୁ ମିଶନ ଯେଉଁ କରିଥିଲ, ଓଡ଼ିଶାରେ ଆଳୁ ମିଳିବ। ତୁମ ସରକାର ସମୟରେ କ'ଣ ଆଳୁ 35-40 ଟଙ୍କା ହେଇନଥିଲା? ଆଉ ବିଜେପି ସରକାରରେ 32 ଟଙ୍କା 33 ଟଙ୍କା ହେଇଗଲା ବୋଲି ତୁମେ କହିବ କ'ଣ ନା ଆମେ ଚିଠି ଲେଖିଦେଉଛୁ? କାହିଁ ଚିଠି ଲେଖୁଥିଲ? ଓ ବାବୁ, ତମ ସରକାର ସମୟରେ କେବଳ ପାଣ୍ଡିଆ ଯାହା କହୁଥିଲା ତୁମେ ସେୟା କରୁଥିଲ। ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟେ ଗର୍ବ ଗୌରବ ନେତା ତୁମେ ଥିଲ। ଆମେ ଭାବିଥିଲୁ 24 ବର୍ଷ ଶାସନ ଓଡ଼ିଶାକୁ ବଦଳେଇ ଦେବ, କିନ୍ତୁ ଓଡ଼ିଶାକୁ ବଦଳେଇବା ଯାଇ ଓଡ଼ିଶାକୁ ଚିତା କାଟିକି ଖାଇଗଲ। ଏଇଟା ଏ ଦଲାଲି କାମ କେତେ ଦିନ ତୁମର ଚାଲିବ? ଏଇ ଯେଉଁ ମିଛ କଥା ଆଉ ଲୋକଙ୍କ ପାଖରେ ପହଞ୍ଚାନି ଯେ ଆମେ ମମତା ବାନାର୍ଜୀକି ଚିଠି ଲେଖିଦେଇଛୁ, ସିଏ ଆଳୁ କମେଇବ। ଆଉ ତୁମେ ଲେଖିଲେ କହି ମମତା କାହିଁ ଶୁଣିବ? କିନ୍ତୁ ମୋହନ ସରକାର ମମତା ବାନାର୍ଜୀକି ଦିଲ୍ଲୀରେ ଭେଟିକି ଦୁଃଖ ଜଣାଇଛନ୍ତି ଯେ ଓଡ଼ିଶାରେ ଆଳୁ ନାହିଁ। କିରେ, ଆଳୁ ଥିଲେ ଓଡ଼ିଶା ଲୋକ, ଗରିବ ଲୋକ ପଖାଳ ସାଙ୍ଗରେ ଆଳୁ ଚକଟା କରି ଖାଇଦିଅନ୍ତି, ଆଳୁ ଭର୍ତ୍ତା କରି ଖାଇଦିଅନ୍ତି କି ଆଳୁ ଭାଜିକି ଖାଇଦିଅନ୍ତି। ଯଦି ଆଳୁ 35-40 ଟଙ୍କା ହେବ, ଆଉ ଗରିବ ଲୋକ ଗୁଡ଼ା ଯେଉଁମାନେ ସବୁ ଦିନ ମଜୁରିଆ ଲୋକ, ତାଙ୍କୁ କ'ଣ ସେ ଖାଇବେ? ତୁମେ ତ ଆଳୁ 35-40 ରେଟ୍ ହେଲାଣି, ତେଣୁ ସେ କ'ଣ ଖାଇବେ, ବଞ୍ଚିବେ କେମିତି? ଆଉ ଇଏ ବାସ୍ପଟ ମାରୁଛନ୍ତି, ଆମେ ସବୁ ଓପାଡ଼ି ପକେଇଲୁ, ତାଡ଼ି ପକେଇଲୁ। ଏ ବାବୁ, 24 ବର୍ଷ ହେଲା ତୁମେ କ'ଣ କରୁଥିଲ? ଆଁ, ଗୋଟେ କୋଲ୍ଡ ଷ୍ଟୋର୍ କରିଛ? ତୁମ ଜୀବନରେ 24 ବର୍ଷରେ କୋଲ୍ଡ ଷ୍ଟୋର୍ ଗୋଟେ କରିଛ କି? କଲନି କୋଲ୍ଡ ଷ୍ଟୋର୍? ଯେତେ ଆଳୁ ଓଡ଼ିଶାରୁ ଆମଦାନୀ ହେଉଛି, ମମତାକୁ ମାଗିନଥାନ୍ତ? ଆଁ, ସବୁ ଆଳୁ ପଚି ଯାଉଛି, ନଷ୍ଟ ହେଇଯାଉଛି, ଓଡ଼ିଶା ଲୋକ ଆଳୁ ବିକି ପାରୁନାହାନ୍ତି। ଏଇଟା କି ବାଜେ କଥା ତୁମେ କହିଲ? ହଉ ନବୀନ ବାବୁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଲଜ୍ଜାଜନକ କଥା ଭାଷା ତୁମେ କୁହନି ଯେ ଆମେ ସବୁ ବିରୋଧୀ ଦଳ ଲାଗି ସବୁ ଓପାଡ଼ି ପକାଉଛୁ ବୋଲି ଚିଠି ଲେଖିଦେଲୁ ମମତା ବାନାର୍ଜୀ। ସେତେବେଳେ ବି ତୁମେ ସରକାରରେ ଥିଲ, ମମତାକୁ ଚିଠି ଲେଖିଥିଲ, ମମତାକୁ କହିଥିଲ, କିନ୍ତୁ ଆଳୁ ଥିଲା 40 ଟଙ୍କା। ମୋହନ ସରକାର ଆଇଲା ପରେ ଆଳୁ 20କୁ ଆଇଲା, ଏବେ ବଢ଼ି ବଢ଼ିକି 32 କି 33 ଟଙ୍କା ହେଇଛି। ତେଣୁ ସେତେବେଳେ ତ କିଛି ଓପାଡ଼ିଲନି, ଏବେ ଓପାଡ଼ି ପକାଇବ ସବୁ ବିରୋଧୀ ଦଳ। ଖାଲି ବିଧାନସଭା ବନ୍ଦ କରିବା ତୁମ ଚକର ନା? ତମେ ଏଗୁଡ଼ା ସବୁ ଭଲ କାମ କରୁନ। ତମ MLA, ତମ ବିଧାୟକମାନେ କି ତୁମେ ଯଦି ଓଡ଼ିଶାରେ 24 ବର୍ଷ ସରକାର କଲା ପରେ ଯଦି ଗୋଟେ ଭଲ କାମ କରିଥାନ୍ତ, ଆଜି ତୁମକୁ ଲୋକ ବାହା ବାହା କରୁଥାନ୍ତେ, ଫେର ସରକାର ହେଇଥାନ୍ତା। ତୁମକୁ ଓପାଡ଼ିକି ଓଡ଼ିଶା ଲୋକ ଫୋପାଡ଼ି ଦେଲେ, ବୁଝିପାରୁନ କାହିଁ ଫୋପାଡ଼ିଲେ? ତୁମେ କେବଳ ମିଛୁଆ ମିଛୁଆ ରାଧୁଆ ଗପ ଯାହା ତମେ ସେଇଆ। ଆଉ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ମୋହନ ସରକାର, ମୋହନ ମାଝୀଙ୍କୁ ଆମେ କହିଦେଉଛୁ, ସରକାରକୁ ଆସିବା ପୂର୍ବରୁ ଆପଣ କହିଥିଲେ ଯେ ବିଜେଡ଼ି ସରକାରରେ ଯେତେ ସବୁ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ଉପାଡ଼ିକି ଫୋପାଡ଼ି ଦେବୁ, ତାଙ୍କୁ ରଖିବୁନି। ଏବେ କ'ଣ ତୁମେ କଲ? ତମେ ବି ସେଇ ଗଲ। ହଁ, ରିଟାୟାର୍ଡ଼ କର୍ମଚାରୀ ଫେର ଚାକିରି ଦେଲ, ୱାର୍କରେ ସେ ସ୍ୱାଇଁକି ଚାକିରି ଦେଲ। କାହିଁକି? ସେ କ'ଣ ପ୍ରତି ବର୍ଷ ତାର 6 ମାସ 6 ମାସ ବଢ଼ିବ? ଏଇଟା ଦଲାଲଟା, ଡକାୟତଟା, ସ୍ୱାଇଁଟା। ସେ ସ୍ୱାଇଁଟାକୁ କ'ଣ ପାଇଁ ତୁମେ ଚାକିରି ଦେଉଛ? ତା ମାନେ ମାଲ ଯେଉଁଠି, ମୋହନ ସରକାର ସେଇଠି। ପଇସା ଦରକାର ତୁମକୁ, ଯିଏ ମାଲ ଦେଇଦେଲା ତୁମେ ତାକୁ ଚାକିରି ଦେବ। ଆରେ, ଓଡ଼ିଶାରେ ବହୁ ଯୁବକ ଯୁବତୀ ଏବେ ବି ବେକାରରେ ବୁଲୁଛନ୍ତି। ଗୋଟେ ରିଟାୟାର୍ଡ଼ କର୍ମଚାରୀକି ଯଦି ତୁମେ କାଢ଼ିକି ଫୋପାଡ଼ି ଦେବ, ତା ଦେହରେ 5ଟା ବେକାରୀ ପିଲା ଚାକିରି ପାଇପାରିବେ। କିନ୍ତୁ ତୁମର କ'ଣ ମୋହ ଲାଗିଛି ନା ତୁମେ ଆଜି ଡେଟ୍ରେ ବି ବିଜେଡ଼ି ସାଙ୍ଗରେ ସାମିଲ ହେଇକି ଅଛ, ଆମେ ବୁଝିପାରୁନୁ। ମୋହନ ସରକାର, ସତର୍କ କରେଇ ଦେଉଛି ମୁଁ ବଜ୍ରକିଳା, ଯଦି ଏ ଜିନିଷ ଚଲେଇ ରଖିବ, ତାହେଲେ ରାତି ପାଇଲେ ତମ ନାଁରେ ଟିଭି ଆଗରେ ବାଇଟ୍ ଦେଇକି ତମକୁ ବି ନଙ୍ଗଳା କରିବି। ତମେ ଭାବିଛ କ'ଣ କେନ୍ଦୁଝରରୁ ଆଇଛ ବୋଲି ତମେ ଯାହା ନାହିଁ ତାହା କରିଦେବ? ଆଦିବାସୀ କହି ନିଜକୁ ଗୋଟେ ବଡ଼ ନେତା ଭାବିବ? କ'ଣ ପାଇଁ ତମେ ଚାକିରି ଦେଉଥିଲ? ରିଟାୟାର୍ଡ଼ କରି ଚାକିରି ଦେଉଥିଲ, ସେ ୱାର୍କରେ ସେ ସ୍ୱାଇଁଟାକୁ କ'ଣ ପାଇଁ ଚାକିରି ଦେଲ? ତେଣୁ ସୁଧୁରି ଯା ମୋହନ ସରକାର, ନହେଲେ ସିଏ 24 ବର୍ଷରେ ଯେତିକି ତାଙ୍କୁ ସୋଧା ଗିହଣା ହେଇଛି, ତାଠୁ 100 ଗୁଣ ତୁମକୁ ଶୋଧା ହେବ। ଏ ଜାଲିଆ କାମ ଛାଡ଼, ନହେଲେ ବହୁତ ତୁମକୁ କାଟିଲା ଭଳିଆ କଥା କୁହାହେବ। ରହୁଛି, ନମସ୍କାର।